ମାଉନ କୁଆଡ଼େ ହେଲା? ମାଉନ ଦଉଛନ୍ତି ତ, ତୁ ରଖ। ଖୁସି କୁଆଡ଼େ ଗଲା? ଖୁସି, ଖୁସି, ଏ ଖୁସି।
ଧନ୍ୟବାଦ। ପରେ ମାଗିବନି, ବୁଝିଲୁ ନା? ଏଇଠି ମାଗିଦେନି ବୋଲେ ସାଙ୍ଗେ ସାଙ୍ଗେ ଦେଲୁ, ପରେ ପୁଣି ମାଗିବନି, ହେଲା? ସତ କଥା କହ। ଏବେ ଖାଲି ମିଛରେ କହୁଛୁ, ହେଲା?
ଝିଅକୁ ଦେଇଦେବ ମାଉନ।
ଝିଅ।
ଖୁଡ଼ି ଖର୍ଚ୍ଚ ଦିଆ ନା କଣ ଖୁଡ଼ି ତତେ?
ଖୁଡ଼ିକି ଦବ ପୁଅ, ସେ ସମୁଦୁଣି ଦବ ନା ଖୁଡ଼ିକି?
ବାପୁନି ପାଇଁ।
ସମୁଦୁଣି ଦେଲେ ଖର୍ଚ୍ଚ ପାଇଁ ନା
ନେ, ଠାକୁର ମା ଦଉଛନ୍ତି ପା, ନେଇ ନେଇ ତ କୁଙ୍କିରେ ଗଳେ ଦେବୁ, ନେଇ ନେଇ।
ଦଉନୁ ଖୁସି, ଦେ ମତେ ଦେ। ଦେ। ଏଇ ଅନା, ମୁଁ ଯେମିତି ଆଗେ ମୋ ପାଇଁ ଏଇଟା ଦେଖିପାରିବି ତ ଆଗେ ନେଇଯାଉଛି। ଦେ ଦେ ଦେ।
ମୋର ଯେତେବେଳେ ଭାଇଟା ହବ, ତା ପାଇଁ ତା ନାଇଁ ମୁଁ ସୁନା ଚେନ୍ କିଣିବି ବୋଲି କୁମ୍ପିରେ ମୋର ସବୁ ପଇସା ରଖୁଛି।
ହେ ଭଗବାନ, ଖୁସିମା ତାର ଭାଇଟେ ହବ, ସେ ତାର କୁମ୍ପିରେ ଏବେଠୁ ପଇସା ଗଳିଲାଣି। ଦଉନ।
କି ତମେ ମତେ
ଦିଅ ଦିଅ, ମୁଁ ଦଉଛି, ମୁଁ ଦିଅ, ମୁଁ ଦଉଛି ଦିଟା ମତେ ଦଉନ।
ତମେ ନେଇଯିବ, ମୁଁ ତମ କଥା ଜାଣେ।
ଦିଅ। ତ ଫ୍ରେଣ୍ଡସ୍, ସେମାନେ ବାହାରୁ ବାହାରୁ ଦେଖନ୍ତୁ, ଏପଟେ ଆଜି ବି ଚାଲିଛି ରଥ କାମ। ତ ନିମନ୍ତ୍ରଣ ରହିଲେ ଆସିବ ରଥକୁ।
ମୁଁ ତ ଆସିପାରିବିନି।
ଯାହା ବି ହଉ ଆସିବ। ଭଣଜା ଶୁଭ ମାରିଛି, ଆସିବ, ନ ଆଇଲେ ନ ହବ। କାନ୍ଦୁନ ଟିକେ, ଧରି ପଳେଇ ଆସିବ।
ଏଇଟା କାହାର? ଏଇଟା କାହାର? ନଡ଼ା ବୁଡ଼ା ଗେଲୁନୁ, ସେ ଆମ୍ବ ପତ୍ର ଆଣିଲି ମାଉସୀ, ମାଇଁ କାନ୍ଦୁଛି, ପୁରେଇ ଦେବା। ହଉ, କାନ୍ଦୁନା, ମୁଁ ଅତି ଜଲ୍ଦି ଶୀଘ୍ର ତ ଆସିବୁ ଆଉ।
ସତର କାନ୍ଦି ପକ। ଆଉ ଜଣେ ବାକି ରହିଲା।
ହଁ।
ଇମୋସନାଲ ମୁଁ ଅଧିକା, ମତେ କର।
କୁଆଡ଼େ ହେଲେ?
ଆଁ?
କୁଆଡ଼େ ହେଲେ ସବୁ?
ହୁଁ, କଣ କଥା ହେଇଗଲା ହେଲା? ହଁ, ଗାଡ଼ି।
କାଇଁ ଗାଡ଼ି କାଇଁ?
ସେଇଠି ଗାଡ଼ି।
ଅଛି ସେ ବାନ୍ତି ହବ, ଚା ଅଛି କଣ ତାକୁ ମୁଁ ତାକୁ କହିଥିଲି ବୋଲି କପରେ ଗୁଳେଇ ଗାଳି ସେ ଥଣ୍ଡା କରି ବୁଲେଇଲେ ହାୱା ବଜେଇ ଦେଇକି।
ଏଇ ଲାଡୁ।
ଲାଡୁ।
କଣ ଲୋ? କି ଲୋ? ନାକୁ।
ଅତି ଭଗା ଲାଡୁ।
ଏଇ।
ଚାଲି ବାଲି ବିଦା କରିଦେ।
ଏଇଟା କଣ କରିବ? ଏଇଠି ରଖିବୁ।
ଏଇଲା ପକେଟ ଏଇଠି ଲାଡୁ।
ଦେନି ଲାଡୁ, ଦେନି, ଦେନି ଲାଡୁ, ଦେନି, ଦେନି, ଦଉନି ବି। ବାহ, କୋଉଠି ଅଛନ୍ତି ଲଗେଇ ଯାଇତରେ। ତ ଆଜି ଠାରୁ ଘର ଖାଲି। ଭଣଜା, ଏଇ ଜାଣିମି କେମିତି କାହାର କୋଉଟା?
ସୁନାରେ ଆଗ ରଖିଦେଲି।
ସୁନା ତାର ଖୋଜିକି ନେଇଯିବ ତ। ଖୁସିମା, ଖୁସିମା, ଶୁଣନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଲଗେଜ ସବୁ ବର୍ତ୍ତମାନ ଆସିଗଲା, ପ୍ୟାକ୍ ହବ। ଆରେ ଭାଇରେ, ଟିକେ ଲଗେଜ ଟିକେ ରଖିଦିଅ ରେ, ଭଉଣୀମାନେ ଯିବେ ରେ।
ଆରେ ମାମୁଁ ରେ।
ଚାଲ ତ, ନେଇକି ଚାଲ।
ଆରେ ମାମୁଁ ରେ।
ନେଇକି ଚାଲ।
ମୁଁ ହେଲି ରାଜା ରେ, ମତେ କିଛି ସୁନାରେ ଦିଅରେ। ଆରେ ମୁଁ ଏବେ କଟୁଆ ଆଇଥିଲେ। ଆରେ ଖରାରେ।
ଏଇ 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 ଏଇ।
ଖୁସି ହେଇଗଲା।
ଲାଡୁ, ଏଇଟା ଲାଡୁ, ଏଇଟା କାହାର? ଦିଦି ନୁହଁ, ପୁଅର। ହେଲା, ପୁଅର, ପୁଅର।
ରହିନି।
ଦିଦି ନା, ଏଟା ଦିଦିର ନୁହଁ, ଏଟା ପୁଅର।
ବାବା, ମତେ ଏଇଟା ଦେନି, ଲାଜ ଲାଗୁନି?
ଏତେ ମାନେ ଏଟା ଡେଞ୍ଜର, ମାନେ ଡେଞ୍ଜର ଏତେ।
ପଇସା ନେଇ ମାମାକୁ ଦେଇଦେ ଯା।
ମାମା ଦେଇଦେ।
ତୁ ଏଇଟା କାହାକୁ ମତେ ଦେବୁ ନା?
ମତେ ଦେଇଦେଲା ମୋ ଭାଇ 500।
ଖୁସି କହୁଛି, ମତେ ମୋ ଭାଇ 500 ଟଙ୍କା ଦେଇଦେଲା। ସତର, ମତେ ମୋ ଭାଇ 500 ଟଙ୍କା ଦେଇଦେଲା। କଣ ବେ? ଆଉ ସେଇଟା ହେଇଗଲା, ଖାଲି ଅଦଳକୁ ବଦଳ। ଏଇ ଏଇ ଅନାନି, କାହାର ପକେଟକୁ ବାଦିବାର ନାହିଁ, ଖାଲି ଏପଟ ସେପଟ।
ମାମା ମୁଁ ଦେଲା, ମୁଁ ବା ତାକୁ ଦେଇଛି। ସେ ଦେଇଛ ତମେ। ତମେ ଆଉ କେହି କାହାକୁ ପଇସା ପତ୍ର ଦବା ଦବି କରିବେନି।
ଇୟା ପରେ ଆଁ?
ଦେନି, ତା ପଇସା ରଖିଦେ, ସେ ଖସି ପକେଇବ। କାନ୍ଦିବନି।
ସରିଗଲା ରଜ ଏଥର, ଆରି ଆର ବରଷକୁ ନୂଆ ରୂପରେ।
ଲୋ ଲାଡୁ ଖାଆଟା ମତେ। ଆଉ ହେଲା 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 ହେଲା।
ସୁନା ଫୋନ କରିକି।
ଅନା ଲୋ, ସିଏ ଜର ହେଲା ବୋଲି ସିଏ ଜର ହେଲା। ହଉ ଥାଉ, ଉଠୁ ଉଠୁ।
ତୁ ଉଠୁନି ବାବା ଲେ। ତମେ ଯିବ।
ମୁଁ ତମେ ଯିବ, ମୁଁ ହଁ ପଚାରିବ। ସିଏ ଜର।
ଯାଉଛ ବାହାରିକି?
ବାବା, ମତେ କାଟ।
ଯାଉଛ କି?
ଥାଉ, ଚାଲ ଯିବା, ଚାଲ ଯିବା, ଚାଲ।
ହଁ, ବାହାରୁନ।
ଜୁତା ପିନ୍ଧିକି ଲାଡୁ ଯିବ ନା? ଲାଡୁ ମାମୁଁ ଘରେ ରହିବ ଆଜି।
ବାବା, ଏଇଟା ରଖିଦଅ, ରଖିଦଅ।
କଣ କହୁଛି?
ତାପରେ
କହିବ ଛେନା ଦେବେ। କିଏ?
ଉଲା ଉଲା ଉଲା, ତଳକୁ ଉଲା, ଚାଲ ତଳକୁ ଉଲା, ଉଲା ଉଲା।
ଏଇନେ ଏଇନେ ଏଇନେ।
ହଜାର।
ଧନ, ଏପଟେ ବୁଲି ହାତ ଧରନ୍ତି। ଆର ହାତ ଧ, ଆର ହାତ ଧ। ଏଇପଟୁ ଟିକେ ବୁଲିକି ବସି ପଡିଥା। ଏଇଠି ବୁଲିକି ବସି ପଡିଥା। ଏଇଟା ଏଇଠି ରଖ।
ନିଅ, ହଜାର ହଜାର, 2000।
ଏପଟୁ ବୁଲିକି ବସ।
ପାଣି ଦିଅ।
ଛୋଟିଆ ମାମୁର ବଡ ବଡ ଆଇ ବାଟ ଧର ଧର। ବାବା, ଖୁସି ହେଲାନି। ମାମୁନି ମାଗ ଦେ। କେମିତି ଦେଇଦେଲେ ନା ଶୁଣା ଧନ, ସେଇଟା ଟିକେ ବନ୍ଦ।
ତୁ ଦଉଛ ସେ ମାମା।
ଧନ, ସେ ବ୍ୟାଗଟାକୁ ଭିତରକୁ ପୁରା ଗଲା, ଗାଡ଼ିରେ କାଢି ନେ, ସେ ଭିତରକୁ ପୁରା।
ନେଇଗଲା ତାକୁ।
ହଁ, ଏଇଠି ସେ ମଝିରେ ପୁରେଇ ସୁନା ବ୍ୟାଗ ଗୁଡା ଏଇଠି ରଖିଦେଲ।
ଗାଡିଟା ଖୁଚି ଚାଲିଲା।
ଝିଅଟାକୁ ଦେଇଦିଅନି ସୁନା ଟିକେ, ଝିଅଟା
ଝିଅକୁ ଆଗକୁ ଦେଇଦେ। ଝିଅଟା ଝିଅ ନେନି। ଏଇ ମାମା ଦୁଃଖ ତ ସେଇଠି ଦୁଃଖ କତି ଗୋଟେ ବ୍ୟାଗ, ଦୁଃଖ କତିର ଦିଟା ବ୍ୟାଗ।
ଏଇଟା ଏଇଟା।
ଦେଇ, ତୁ କଣ ଢାଲ
ନା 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 ନା, ପଛରେ ଏବେ ଚାଉଳ ମୁଁ କିଣିଛି ପୁରା 50 କିଲୋ ନା ଚାଉଳ ଅଛି। ସରିଲା ପରେ ମୁଁ କହିବି, ପୋକ ଲାଗିଯିବ ମୋର। ବାପା ବୋଉ ଗାଁ ଗୋଟେ ବସ୍ତା କିଣିଛି, ପଚାର ବାପା।
ସବୁ ଦେଇଦେବ ନା, ସବୁ ପରିବା ପତ୍ର ସବୁ ନେଇଗଲା, ପୁଣି ଚାଉଳ।
ଚାଉଳଟା ଥାଉ, ମୁଁ କହିବି।
ଚାଉଳ ତା ରାସନ କାର୍ଡ।
ହଁ, ଦିଟା ବାଲ୍ଟି ଅଛି ନା, ବାଲ୍ଟିଟା ସରିଯିବ।
ରାସନ କାର୍ଡ ନାଁଟା ତାର କଟି ନାହିଁ।
ରାସନ କାର୍ଡ ମୋର ହେଠି ବା ଅଛି।
ଜମିରେ ବା ଚାଉଳ ନଉଛି, ଜମି ଦେଇଛି ଚାଉଳ
ଗେଲୁ।
ଧନ ତ ଅପେକ୍ଷାରେ ରହିଲି।
ରୁନାକୁ ଡାକୁଛି ଆ।
କୁଆଡେ ଯିବୁ?
ଗେଲ କରିବ। ରୁନାକୁ ଡାକୁଛି ଆ।
ବସିମି।
ଗେଲୁ ରୁନାକୁ କହୁଛି ବ, ଏଇ ରୁନା କହୁଛି ଆ ବ ଜଲଦି।
କହୁଛି
ଯିବନି, ବାଏ କରିଦେ। ଆଉ ଗୋଟେ କାମ ଯିବ।
ଚାଲୁ, ବାଏ ବାଏ।
ବାଏ କରିଦେ, ବାଏ କରିଦେ, ବାଏ। ରୁନାକୁ ଡାକୁଛି ଆ।
Bye bye.
ହେଇଲୋ, ଏ ରୁନାକୁ ସେ ଡାକୁଛି ଆ। ମାଉସୀ ଆଉ ଆସିବନି ଲୋ। ଏଇ ମାମୁଁ, ବାଏ କରିଦେ, ବାଏ କରିଦେ, ଟାଟା କରିଦେ, ଟାଟା। ପୁଅ, ହଁ ପୁଅ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଛାଡ଼ିଦେଲା। ଏବେ ଆଉ ଗାଡ଼ିର ଷ୍ଟପେଜ ନାହିଁ, ଡାଇରେକ୍ଟ ସୁନା ଘରେ। Bye bye. ହଁ।
କହୁଥିଲୁ ଗୋଟିଏ ମୁଁ ପୁରା ଏଇଠୁ ଦେଖିଲ, ଆଗକୁ ଦେଖିଲି, ଦେଖିଲା ବେଳକୁ ମାଙ୍କଡ଼ ମାଙ୍କଡ଼ ଯେମିତି ଦେଖିଲି, ମାନବ କହିଲି, ମାନବ ମାଙ୍କଡ଼।
ତତେ ମାନେ ତତେ ଧରିକି କଚାଡ଼ି ଦେଲା ନା ମାଙ୍କଡ଼?
ପୁଣି ମୁଁ ଇଆଡ଼େ
ମାଙ୍କଡ଼ ଗୋଡେଇଲା, କଚାଡ଼ି ପାଇଲାନି ତତେ ଆଉ।
ମୁଁ ଇଆଡ଼େ ଆଙ୍କ ଘରକୁ ପଳେଇଲି, ପୁଣି ସେ ମାମୁନା ମାଉସୀ ଆଙ୍କ ଘରକୁ।
ମାଙ୍କଡ଼ ମୁଁ ଖାଲି ଗୁଡେଇଛି, ଗୋଡେଇଲା ଆଉ କଚାଡ଼ି ପାଇଲାନି ଧରିକି ତମକୁ ମାଙ୍କଡ଼, ସେତିକି ଆଉ କରିପାରିଲାନି।
ସେ ଟାଇମରେ ତମକୁ ପଚାରିଥିଲା ବୋଧେ। ତମେ ଥିଲେ ତ ତମକୁ ସିଏ ଗୋଟେ ଫଟୋ ଉଠେଇତା। ଦୋକାନ ଯିବ।
ତ ଫ୍ରେଣ୍ଡସ୍, ଆମର ଏଇ ପୋଖରୀ ପୁରା ଶୁଖି ଯାଇଛି, ଦେଖନ୍ତୁ।
ଏତେ ବଡ ପୋଖରୀ, ପାଣି ଥିଲା ବେଳେ ଜଣା ପଡେ, ଶୁଖିଲା ବେଳେ କେତେ ବଡ ପୋଖରୀ।
ଟୋଟାଲ ମାଛ ଆମେ ବିକି ଦେଇଛୁ ସବୁ, ଯାହା ବିକିଛୁ ଯାହା ଖାଇଛୁ।
ବାସ୍, ସେଟା ଗୋଟେ ଦିନ 4 ଦିନ ପାଇଁ, ତାପରେ ଆଉ ନାହିଁ।
ମୁଁ ଅଟକିଛି କେତେ କଷ୍ଟରେ।
କାଇଁ? ହଁ।
ବିଛେଇବେ।
ସେ ଚଢିକି ହଲେଇ ଦେଲା ଛୋଟ ଛୋଟ ଡାଳ।
ଜାମକୋଳି, ଜାମକୋଳି।
ତୁଇ ତାନେ ବୁଝି ଖାଇଦିଅ।
ଦେଖିଆ, ଗୋଟେ ନୂଆ ହୁଏ।
ସେଇ ଆଣିଛନ୍ତି ମେଞ୍ଚେ ପକେଟରେ ହେଇ ଦେଇଛନ୍ତି ଟିକେ ଜିନିଷ ନା ଚଢି ଯାଉଛି।
ଉପରେ ହେଇଛି।
ବୋଉ। ହଁ, ଯିବ।
ତ ଫ୍ରେଣ୍ଡସ୍, ବାପା ବୋଉ ଆସିଛନ୍ତି, ଟିକେ ସୁନାଙ୍କ ଘର ବି ବୁଲିଯିବେ, ତା ସହିତ ସୁନାଙ୍କୁ ବି ଛାଡ଼ିକି ବର୍ତ୍ତମାନ ଆମେ ବାହାରିବା ଆଉ।
ଧ ଟିକେ ବୋଉ, ହାତ ଟିକେ ଧ ବୋଉ, ଘୁଞ୍ଚି ଆସନ୍ତୁ।
ସୁନା, ତ ଲଗେଜ କୋଉଟା ବାଛି ଦେ।
କାନିଟା ଟିକେ ଦେଖିଦେ।
ହଁ। ତ ବର୍ତ୍ତମାନ ଲଗେଜ ଖୋଲା ହେଇଗଲା, ବର୍ତ୍ତମାନ ଆମେ ବାହାରିଲୁ। ହୁଁ। ନା, ମତେ ଲାଗୁନି। ମତେ କାହିଁ ଲାଜ ଲାଗିବ? ମୋର ତ ସବୁ ପ୍ୟାଣ୍ଟ ସାର୍ଟ ଠିକ ଅଛି। ତମର ପ୍ୟାଣ୍ଟ ସାର୍ଟ ଗୋଟେ ଦେଖ।
ଫ୍ୟାନ ଦେ, ଫ୍ୟାନ, ଫ୍ୟାନ।
ଘର ପୋଛାପୋଛି ତମେ ସବୁ କରିଦେଇଛ ନା କଣ?
ହଁ?
ପାଣି ଫାଣି ଲାଗି ଘର ପୋଛାପୋଛି ବୋଧେ କରିଦେଇଛନ୍ତି ସେ ଆସିଲେ।
ଏଇ ଯୋଉ ଗାଡିଟା ନେନି ପୁରା ସବୁ।
ଆସ ବୋଉ। ହଁ, ସେ ଥାଉ, ପଳେଇ ମୁଁ ବେଶୀ ଲାଗୁଛି।
ହଁ, ବୋଉ ଥଣ୍ଡା ପିଏ ନା ନା ଚା? ଚା ନା ଥଣ୍ଡା ବୋଉ?
ଏ ବାଡି ପଟେ ଟିକେ ବୋଉ ବୁଲି ଆସ, ଆମ ଘର ଟିକେ ଦେଖିବ।
ତ ବର୍ତ୍ତମାନ ଏପଟେ ନୂଆ
ପୋଖରୀ ଅଛି ଏପଟେ, ବୋଉ ଦେଖିଦିଅ ଟିକେ।
ଏଇଟା ଗୋଟେ ନୂଆ କିଚେନ ହଉଛି, ବର୍ତ୍ତମାନ ତିଆରି ହଉଛି ସୁନାର। ଏଇଟା କିଚେନ ହବ, ଏଇଟା ଗୋଟେ ଷ୍ଟକ୍ ରୁମ୍ ହବ, ଏଠି ବସିକି ଖାଇବା ପିଇବା ହବ। ସେଇଟା ଗୋଟେ ଟ୍ୟୁବୱେଲ ଘର, ଏଇଟା ବାଥରୁମ୍ ଅଛି। ତ ଏଇଟା ପୋଖରୀ, ଆମର ଛୋଟ ପୋଖରୀ। ଏଥିରେ ଯେତେବେଳେ ଜାଲ ପକେଇବେ ପୁରା ଭର୍ତ୍ତି ମାଛ ଏଥିରେ ରହିଛନ୍ତି।
ହୁଁ, ବଡ ବଡ ମାଛ, ଏଡ଼ିକି ଛୁଟିଆ ଗଡ଼ିଆଟା କିନ୍ତୁ ବଡ ବଡ ମାଛ। ସେଇ ପୋଖରୀଟା ମାଛ ଚାଷ ହଉଛି, ଏଟା ଏମିତି ଦେଶୀ।
ଏଇଟା ଯାଆଁଳା ଆମେ ରଖିକି ସେଇଟା ଛାଡୁଛୁ।
ଭାଇ।
ଏ ବଡ ପୋଖରୀ।
ପଚାରନି ଏବେ କଥା କହିବ। ବାବା, କାହା ଘର ଏଇଟା?
କୋଉଠି ଭାଇ?
କୋଉଠି ଆମେ ଆଇଛନ୍ତି? କୋଉଠି ଲୋ?
ଏବେ ମନ ଖୁସି? ଆଁ।
ମନ ଖୁସି କଣ, ପାଇବନି କାହାକୁ ପଇସା ତମେ ଆଉ ଖୁସି ତ ହେଲା।
ବାପା ଯାଇଛନ୍ତି, ସେଇ ଜଣ ଛାତ ପଡୁଛି, ତାଙ୍କ ଖାଇତେ ଯାଇଥିଲା, ଆସନ୍ତୁ।
ହାଇ।
ଖରା ହଉଛି ନା ପକେଇ।
କାହା ଘରେ? କାହା ଘରେ?
ହାଇ ଲାଡୁଲୋ, କଣ ତୁ ବିବି ବିବି।
ଗାଡି ଧରି ଚାଲୁଛନ୍ତି ଗାଡି। ଏଟା ପୁଅର ପୁଅ, କୁନି ପୁଅ।
ବାବୁ।
ହୁଁ, ହଁ, ଚାଲ ଚାଲ ଚାଲ, ଭାଇ ଫୋନ କଲେଣି।
ଲାଡୁ।
ଚାଲ ଚାଲ, ଜଲ୍ଦି ଚାଲ, ଆଉ ଡେରି କରନି ଲୋ।
ଭାଇ, ଭାଇ।
କଣ?
ଗୁଡ କଟିବ।
ହଁ।
ଗୁଡ କଟିବ ନା ତା ଦେହରେ।
ଏଇ, ଏଠି ଲୋକ ଆସି କଣ କରୁଛନ୍ତି, ତମେ ଏଠି କଣ? ଦେଖନ୍ତୁ ଫ୍ରେଣ୍ଡ, ଏଇ ସବୁ କେବଳ ଏମିତି ତାର। ବାଃ, ଥଣ୍ଡା କଢ଼ା ହେଇଗଲା। ଗ୍ୟାସ୍ ଥିଲା ତ?
ହଁ।
ସଫିସିଏଣ୍ଟ। ଏଇଟା ବଡ଼ ଗ୍ଲାସଟା।
ବୋଉ, ଟିକେ ପିଇ ଦଉନ। ବୋଉ କଣ ପୁରା ଚପଲ ମାଡ଼ି ବାହାର।
ଏଇଟା କଣ ବଲ୍? ସେଇଟା ବଲ୍ ନୁହେଁ।
ହଁ।
କେବେ?
ପିଇ ଦେ। ତତେ ବି ଦେଇଛି ନା, ମୁଁ କହୁଛି ଏଇଟା ମୁଁ ଟିକେ ପିଇ ଦେଇଦେବି।
କାଉ କାଇଁ? କାଉ ଲାଡୁ। ହଁ, ସେଟା କାଟି।
ଚଲୋ ଭଣଜା, ନମ କର, ନମ କର, ଠାକୁର ନମ କର, ନମ ନମ ନମ।
ଏ ମାମୁଁ, ନିଅ।
ନା, ତମେ ପିଇ ଦିଅ। ଆରେ ଭଣଜା, ପ୍ରଥମ ଥର ତମେ ରଖିଲ, ମୁଁ ଦେଖିଲି। ହଁ।
ଧନ ଦେ, ତନେ ପିଇ ଦିଏ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସୁନା ଘର ବୁଲା ସରିଲା। ତ ଏବେ ଆମେ ବାହାରିବା ଡାଇରେକ୍ଟ କଟକ। ଆଉ
ଘର ଭିତରେ ଚାଲନ୍ତୁ।
ନା, ମୁଁ ଚପଲ ଓହ୍ଲିବା। ମୁଣ୍ଡ ଖରାପ ନା କଣ?
ପାଇଲି।
ତମେ ଏଇଟା କାନ୍ଦି, ଏଇଟା ନରମ ସାର୍ଟ, ଏଇଟା ତମ ପାଇଁ ଥଣ୍ଡା।
ଖାଇଛି ନା ପିଇଛି? ନା ନା, ଥଣ୍ଡା ମୁଁ ପିଇଲେ ରଖିଦେ, ମୋର ଆଣ ରଖିଦେ।
ନା ନା, ତମେ ପିନ୍ଧ।
ମୁଁ ଖାଇଛି।
ମୁଁ ଖୁସିରେ ନ ଖାଇଲେ କଣ ହେଲା? ତାର ଖୁସିରେ ଦେଲେ ସେଟା ସୂତା ହାଟ ପିନ୍ଧ।
ମୁଁ ଖୁସିରେ ଦଉ, ତମେ ପିନ୍ଧ। କଟନ ସାର୍ଟ ହାଟ ପିନ୍ଧିକି ଆଇଲା, ଏଇଠିକି ଏଇଠୁ ଗୋଟେ ପିନ୍ଧିକି ପଳା। ମୋ କଥା
ସେ ପୁଅଟା ଦେଲା ପିନ୍ଧିଲେ, ମୁଁ ଝିଅଟା ଦେଲି ପିନ୍ଧି ଖୁସିରେ ଦଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ।
ବାପା।
ବାପା ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ। ସୁନାକୁ ଛାଡ଼ି ବର୍ତ୍ତମାନ ଅରୁଣକୁ ନେଇକି ଆମେ ଚାଲିଲୁ। ଅରୁଣ ଆଜି ସେଥିପାଇଁ ଆଗ ଆଗେ ପଳେଇ ଆସିକି, ତାହେଲେ ଆଗେ ଆସିକି ଶାଢ଼ୀ ଫାଢ଼ୀ କିଣିତେ ପଳେଇଥିଲେ ବୋଧେ।
ପୁରା ଚେଞ୍ଜ ଫେଞ୍ଜ ମୁଁ କରିଦେଇଛି କପଡ଼ା ପତ୍ର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସୁନାକୁ ନେଇକି ଆସିବା ପୂର୍ବରୁ ଅରୁଣ ପଳେଇଲେଣି 2-3 ଘଣ୍ଟା ଆଗରୁ। ମାନେ ଆସିକି ବୋଉଙ୍କ ପାଇଁ ଶାଢ଼ୀ ଫାଢ଼ୀ କିଣାକିଣି କରିକି ଆସିସାରିଛନ୍ତି ଘରକୁ। ସୁନାକୁ ବର୍ତ୍ତମାନ ଛାଡ଼ିଲି, ଅରୁଣଙ୍କୁ ନେଇକି ଯିବି, ଦେଇକି ଛାଡ଼ିକି ଆସିକି ପୁଣି ଅରୁଣଙ୍କୁ ଛାଡ଼ିକି ପୁଣି ଯିବି। ତ ଓକେ।
ନେ। ସେ ଆଣିପାରିଲା। ସାୟା ବ୍ଲାଉଜ ଅଛି, ଆ ଭିତରେ ପୁରେଇ ଦେଇଛି।
ଖୋଲାନି, ମୁଁ ବସେଇ ଜଞ୍ଜାଳ ଆଉ ସେଇ।
ସିଏ ବାଛି କିଣି ପାରିବେନି, ମୁଁ ସେଥିପାଇଁ କହିଲି ଶାଢ଼ୀଟା ନେଇ ଆସିବ। ଶାଢ଼ୀଟା ନେଇ ଆସିଲେ।
କୋଉଟା ମୋ ଶାଢ଼ୀ ହାତ।
ରୁହ ବୋଉ, ରୁହ। ହଁ, ଖୋଲନି।
ଡୁଟା ଖୋଲା।
ଟାଣୁନ ବୋଉ।
ଭେନିଟ ନେଇତେ ଆଇଲି।
ମୁଁ ଦେନି, ସେ ଗାଡ଼ି ଗଲା।
ଦବ। ଲାଡୁର ଅଛି।
ଲାଡୁ ନବ।
ଲାଡୁର ଅଛି। ନା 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 ନା, ତୁ ଗୋଟେ କୁମ୍ପି କରିଦେ। ଜମା ଜମା କାହାକୁ ଦେ ନା ତୋ ପଇସା। ମତେ କଣ କହିଲା ନା, କହିଲା ପିସ୍ ଗୋଟେ ବଡ କୁମ୍ପି ରଖି, ସେଥିରେ ପଇସା ପଇସା ଗୋଟେ କୁନି ପନି ଗୋଟେ ଚେନ୍ କରିଦେବି। ମତେ କହୁଛି ବା, କଟକ ଯାଇଥିଲା ଯାହା ଦିନ।
କିଏ, ଖୁସି ମାନେ?
ହଁ।
ହଁ, ନେଇଲା ପା ଏଇ ଯୋଉ ତୋ ପଇସା ନେଇକି ଗଲା, ମୁଁ ଗଳେଇ ଦେଲା, ନେଇକି କୋଉଠି ରଖିଦେଲା, କହିଲା ପୁଅ ନା ମୋର ଚେନ୍
ପୁଅ ହେଲା ଗୋଟେ ସୁନା ଚେନ୍ କରିବି ଆମ ପୁଅ।
ତାର ଏବେଠୁ ଚିନ୍ତା।
ଆଇଫୋନଟା ଆଣିଥିଲ।
ଚାଲୁ ଭଣଜା, ବାଏ ବାଏ।
ବାବା, ବାଏ ବାଏ।
ଟାଟା କରିଦେନି, ଅନେଇଛି କେତେ କଷ୍ଟ। ବାଏ ବାଏ କରିଦେନି, ବାଏ ବାଏ କରିଦେ। ପୁଅ ଗେଲୁ କରିଦେ, ଗେଲୁ କରିଦେ। ଆ ତାକୁ ଡାକୁଛି, ଆ ଆ ବାଏ କରିଦେ, ବାଏ କରିଦେ। କ ମାଉସୀ ବାଏ, କ ମାଉସୀ ଡାକି ଡାକି, ମାମି ବାଏ। ଏଲୁ ପାରା ବସିଛି ଗାଡି ଭିତରେ ଲୁ, ଆମର ଯାଇପାରୁନି। ବୋଉ କହୁଛନ୍ତି ଟ୍ରେନରେ ବସିନାହାନ୍ତି କେବେ ବସିବେ।
ହୁଁ।
ଥରେ ପଳେଇ ଆସିବ ଏଠି ଭଦ୍ରକରୁ ବସି ପଳେଇବି କଟକ।
ବୋଉ ବସିନି ନା ଟ୍ରେନର? ବସିକି ଥରେ ତ ଏଇଠୁ ପଳେଇଥାନ୍ତ, ପୁରା ଡାଇରେକ୍ଟ କଟକରେ ପଳେଇଥାନ୍ତ, ଓହ୍ଲେଇଥାନ୍ତ।
ଜୀବନ ଥରେ ବସିକି।
ଆମେ ପଳେଇଥାନ୍ତୁ ସମସ୍ତେ, ଛାଡ଼ିକି ପଳେଇ ଆସିଥାନ୍ତୁ।
ଟ୍ରେନ ଦେଖିନଥିଲ ବି?
ଏଇ ରାଉରକେଲା ଫାଉରକେଲା ଗଲି ଯାଇ ଦେଖିନି ଟିକେ।
ଆଜି ବହୁତ ଦିନ ପରେ ବହୁତ ଟ୍ରେନ ଦେଖିଲେ ଆଉ। ବର୍ତ୍ତମାନ ଆମେ ବାହାରି ସାରିଛୁ କଟକ ଅଭିମୁଖେ। ତ ବର୍ତ୍ତମାନ ଚାହୁଁ ଚାହୁଁ ହେଇଗଲା ରାତି। ତ ଆମେ 6ଟାରେ ବାହାରିଥିଲୁ, ବର୍ତ୍ତମାନ ହେଇଗଲାଣି 7ଟା ଟାଇମ୍। ମାନେ ପହଞ୍ଚୁ ପହଞ୍ଚୁ କଟକ 8ଟା ହେଇଯିବ। ସୁନା ଘର ବୋଧେ ବାହାରିଲେ ବୋଧେ 5:30 40 କିନ୍ତୁ ଟାଇମ୍ରେ ନା?
ପୁରା ଏନ୍ଏଚ୍ ଉପରକୁ ଆସିଲା ବେଳକୁ 6ଟା 8 ନା 10 ହେଇଯାଇଥିଲା।
ନା, 6ଟା ତ ଭଦ୍ରକ ପାରିଲା ପରେ ତ ଦେଖିବି ତମ 11ଟା ହେଇଯିବ କଣ ନା, ପୁଣି 11ଟା 8ଟା ହେଇଯିବ, 8ଟା।
8ଟା ହେଇଯିବ,
ନା ନା, 11ଟା ମୁଁ ହିସାବ କରିଥିଲି ନା, ମାନେ ରିଟର୍ନ ପହଞ୍ଚିଲା ମୁଁ ଘରେ।
11ଟା ବେଳକୁ ଆସିକି ଘରେ ପହଞ୍ଚି ଯାଇଥିବୁ।
ହୁଁ।
ଏଇଟା କଣ?
ଅରୁଣ, ତମର କେତେବେଳେ ଆଶା ଅଛି ଘରେ ଯାଇ ପହଞ୍ଚି ରିଟର୍ନ ପହଞ୍ଚିଲା ବେଳକୁ? ଅରୁଣ କହିବେ 12ଟା ପଛେ ବଢେଇ କହିବେ, ଠିକ ନା?
12, 12:30, 1।
ଯେ ଟାଇମ୍ ନାହିଁ। ହଁ, ଗ୍ୟାରେଣ୍ଟି।
ତକିଆଟା ମୋର କୁଆଡ଼େ ଗଲା, ମୁଁ ସେଟା ଖୋଜୁଥିଲି।
ଶୋଇ ପଡ଼ିଥାନ୍ତା। ସତରେ କିନ୍ତୁ ଅରୁଣ ଶୋଇ ପଡ଼ିଆ ଜାଣିଛୁ ନା?
ଗାଡ଼ି ରହିଲା ତାକୁ।
ହୁଁ, ସେ ଶୋଇ ପଡ଼ିଆ, ମୁଁ ଏକୁଟିଆ ଚଲଉଥିଲି। ସେ ପୁରା ଢୋଳା।
ଗାଡ଼ିର ଗୀତ ଏତେ ଜୋର ବାଜିନେ ସେ ଶୋଇପଡ଼ନ୍ତି।
ହଁ, ସେ ଶୋଇପଡ଼ିବ, ତାଙ୍କୁ ଆହୁରି ଭଲ ଲାଗେ।
ଏ ମା।
ଏଇ ପାଖ ସିଟ୍ରେ ମୋର ବସିକି ଶୋଇପଡ଼ିବ ପୁରା ପୁରା ଡାଇରେକ୍ଟ ନେଇ ଘରେ ତାଙ୍କର ପହଞ୍ଚି ଦେଇକି ଦୁଆରେ ମୁହଁରେ ପୁରା ହର୍ନ କହିମି ଏବେ ଅରୁଣ ଏମିତି ଓହ୍ଲେଇ ପଡ଼ି, "ହାଁ, କୋଉଠି ଘରେ ପହଞ୍ଚିଲେଣି?" ଏମିତିଆ ପୁରା ଡାଇରେକ୍ଟ କଟକରୁ ବେଳେ ବେଳେ ଶୋଇପଡ଼ିଥିବ ପୁରା ଡାଇରେକ୍ଟ।
ଶୋଇବିନି ଭାଇ।
ଆଁ?
ଆଜି ମୁଁ ଶୋଇବିନି ଟୋଟାଲି।
କାଇଁ?
ରାତି ପୁରା ସକାଳୁ ହେଲା ପର୍ଯ୍ୟନ୍ତ ବି ଶୋଇବିନି।
କାହିଁକି?
ଆଜି ଖରାବେଳେ ଶୋଇଛି ପୁରା।
ହେବି ଶୋଇପଡ଼ିଛ। ତ ଆଉ ଏକ ଘଣ୍ଟା ପରେ ଆମେ ଯାଇ ପହଞ୍ଚିଯିବୁ କଟକରେ।
କଟକ।